ନମସ୍କାର, ଜୟ ଜଗନ୍ନାଥ। Welcome back to your favourite channel. ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ନାଇନ୍ଥ କ୍ଲାସ୍ ଉତ୍କର୍ଷ ମ୍ୟାଥମେଟିକ୍ସର SLP worksheet number 39ର ଆନ୍ସର୍ କରିବା। ୱାର୍କସିଟ୍ ନମ୍ବର 39, ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ସେଟ୍ ସମ୍ବନ୍ଧରେ ତୁମମାନେ ଅଷ୍ଟମ ଶ୍ରେଣୀରେ ପଢ଼ିଥିବା ତଥ୍ୟଗୁଡ଼ିକୁ ସାମାନ୍ୟ ରୂପେ ପୁନଃ ଆଲୋଚନା ପ୍ରଥମେ କରିବା। ସେଟ୍ ମାନେ କ'ଣ? ସେଟ୍ ଓ ଏହାର ଉପାଦାନ। ସେଟ୍ ହେଉଛି ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏକ ସେଟ୍ ପରିକଳ୍ପନା କରାଯାଏ। ଉଦାହରଣ ସ୍ୱରୂପ ଦେଖନ୍ତୁ, ଓଡ଼ିଶାର ଜିଲ୍ଲା ସମୂହ, ଇଂରାଜୀ ଭାଷାର ବର୍ଣ୍ଣମାଳା, ସପ୍ତାହର ଦିନଗୁଡ଼ିକ ଇତ୍ୟାଦି। ତାହେଲେ ସେଟ୍ ଓ ଏହାର ଉପାଦାନ କ'ଣ? ସେଟ୍ ଏକ ସଂଜ୍ଞାବିହୀନ ପଦ। ସେଟ୍ର ଉପାଦାନ ମଧ୍ୟ ସଂଜ୍ଞାବିହୀନ। ଏ ସେଟ୍ର ଉପାଦାନ ପି ହେଲେ ଆମେ ଲେଖିବା ପି ବିଲଙ୍ଗସ୍ ଟୁ ଏ। ଠିକ୍ ଅଛି। ସେହିପରି ଏ ସେଟ୍ର ଏକ ଉପାଦାନ ଏକ୍ସ ନହେଲେ ଆମେ ଲେଖିବା X does not belongs to A. ଠିକ୍ ଅଛି। ସେଟ୍ର ଲିଖଣ ପ୍ରଣାଳୀ ଦୁଇ ପ୍ରକାର, ଯଥା ତାଲିକା ପ୍ରଣାଳୀ ଆଉ ଦୁଇ ନମ୍ବର ହେଲା ସୂତ୍ର ପ୍ରଣାଳୀ। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଫର ଏକ୍ଜାମ୍ପଲ୍ ନେବା set B is equal to 1 2 3 4 5 6 7 8 9। ଏହା ତାଲିକା ପ୍ରଣାଳୀ। ଏହି ସେଟ୍କୁ ଆମେ ସୂତ୍ର ପ୍ରଣାଳୀ ଲେଖିଲେ set B is equal to X such that X ଏକ ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା। ଠିକ୍ ଅଛି। ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା, ଯେଉଁ ଗଣନ ସଂଖ୍ୟାର ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା 1ରୁ ଆରମ୍ଭ, 1 2 3 4 5 6 7 8 9, 10ରୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଇଯାଉଛି। ତେଣୁକରି 1ରୁ 9 ପର୍ଯ୍ୟନ୍ତ ସମସ୍ତ ଗଣନ ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ଏଠି ଲେଖା ହେବ। ଠିକ୍ ଅଛି, ବୁଝିପାରୁଛେ ପିଲାମାନେ? Next, set n is equal to 1 2 3 4 5 dash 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 dash। ଏଇଟା ତାଲିକା ପ୍ରଣାଳୀରେ ଲେଖା ହେଇଛି। ଏହି ସେଟ୍କୁ ଆମେ ସୂତ୍ର ପଦ୍ଧତିରେ ଲେଖିଲେ set n is equal to x such that x ଏକ ଗଣନ ସଂଖ୍ୟା। ଠିକ୍ ଅଛି। ଏମିତି ଯେକୌଣସି ଗୋଟେ ସେଟ୍କୁ ଆମେ ଦୁଇ ପ୍ରକାରରେ ଲେଖିପାରିବା। ଗୋଟେ ହେଲା ତାଲିକା ପ୍ରଣାଳୀ, ଦୁଇ ନମ୍ବର ହେଲା ସୂତ୍ର ପ୍ରଣାଳୀ ବା ସେଟ୍ ଗଠନକାରୀ ପ୍ରଣାଳୀ। ଠିକ୍ ଅଛି। ନେକ୍ସଟ, ଶୂନ୍ୟ ସେଟ୍ ବା empty set or null set or void set ମଧ୍ୟ କୁହାଯାଏ। ଉପାଦାନ ନଥିବା ସେଟ୍କୁ ଶୂନ୍ୟ ସେଟ୍ ବା ନଲ୍ ସେଟ୍ ବା void set or empty set କୁହାଯାଏ। ଯଥା ଖାଲି chain bracket, empty chain brackets, chain bracket, okay, ବା ପାଇ। ଏହି ଶୂନ୍ୟ ସେଟ୍ର ସିମ୍ବଲ ହେଉଛି ପାଇ। ପାଇ ସିମ୍ବଲ ଦ୍ୱାରା ସୂଚିତ କରାଯାଏ। ଠିକ୍ ଅଛି। ଏହାକୁ ସୂତ୍ର ପଦ୍ଧତିରେ ଲେଖିଲେ x such that x is not equal to x। ତାର ଅର୍ଥ ହେଉଛି x is not equal to x ମାନେ ଖାଲି ଚେନ୍ ବ୍ରାକେଟ୍ରେ କୌଣସି ଉପାଦାନ ନଥିବ, ଏମ୍ପଟି ଚେନ୍ ବ୍ରାକେଟ୍ ଆସିବ। ଠିକ୍ ଅଛି। ନେକ୍ସଟ, ଉପସେଟ୍ ବା ସବସେଟ୍। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ଏ କୁ ବି ସେଟ୍ର ଉପସେଟ୍ ଓ ବି କୁ ଏ ର ଅଧିସେଟ୍, ସୁପର ସେଟ୍ କୁହାଯାଏ। ଠିକ୍ ଅଛି। ଏହାକୁ ଏ ସବସେଟ୍ ଟୁ ବି ବା ବି ସୁପର ସେଟ୍ ଟୁ ଏ ରୂପେ ଲେଖାଯାଏ। ଏ ସବସେଟ୍ ଟୁ ବି ର ଅର୍ଥ ହେଉଛି x belongs to A, that implies x belongs to B। ଠିକ୍ ଅଛି, ଦେଖିନିଅନ୍ତୁ ପିଲାମାନେ। ନେକ୍ସଟ, ସେଟ୍ ପ୍ରକ୍ରିୟା। ଦୁଇଟି ସେଟ୍ ଏ ଓ ବି କୁ ନେଇ ତିନି ଗୋଟି ପ୍ରକ୍ରିୟା ଯଥା ସଂଯୋଗ, ଛେଦ ଓ ଅନ୍ତର ଘଟିଥାଏ। ଏମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ଦ୍ୱୈତ ପ୍ରକ୍ରିୟା। ପ୍ରଥମେ ଦେଖିବା ସଂଯୋଗ ପ୍ରକ୍ରିୟା। ଠିକ ଅଛି। ସଂଯୋଗ ପ୍ରକ୍ରିୟାକୁ ଆମେ ଇଂରାଜୀରେ ୟୁନିୟନ କୁହାଯାଏ। ଠିକ ଅଛି। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଥିବା ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସଂଯୋଗ ସେଟ୍ କୁହାଯାଏ ଏବଂ ଏହାକୁ ଏ ୟୁନିୟନ ବି ଦ୍ୱାରା ସୂଚିତ କରାଯାଏ। ଅର୍ଥାତ୍ A union B is equal to x such that x belongs to A ବା x belongs to B। ଠିକ ଅଛି। ଯଦି ଏହାର ବ୍ୟଞ୍ଚିତ୍ର ଯଦି କରିବା, ଦେଖନ୍ତୁ, ଏଇଟା ଏ ସେଟ୍, ଏଇଟା B set. A union B means ସବୁ ଏ ଓ ବି ଦୁଇଟି ଉଭୟ ସେଟ୍ ଥିବା ସମସ୍ତ ଉପାଦାନକୁ ଏ ୟୁନିୟନ ବି କୁହାଯାଏ। ଠିକ ଅଛି। ଏହା ହେଉଛି ଏ ୟୁନିୟନ ବି ର ଭେନ୍ ଚିତ୍ର। ବର୍ତ୍ତମାନ ଉଦାହରଣ ଗୋଟେ ଦେଖିବା। Set A is equal to A comma C comma E, set B is equal to B D F G ହେଲେ A union B ନିରୂପଣ କର। ଦେଖନ୍ତୁ, A union B, A ସେଟ୍ର ଉପାଦାନ A C ଅଛି, ୟୁନିୟନ B ସେଟ୍ର ଉପାଦାନ B D F G। ତାହେଲେ A union B କ'ଣ ହେବ? ସବୁ ଯାକ ଲେଖି ହେବ A B C D E F G। ଠିକ ଅଛି, ଏହା ହେଉଛି A union B। Next, ଛେଦ, ଇଣ୍ଟରସେକ୍ସନ। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ର ଉପାଦାନ ହୋଇଥିବ, ସେହି ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ର ଛେଦ ବା ଇଣ୍ଟରସେକ୍ସନ କୁହାଯାଏ। ଏହାକୁ ଏ ଇଣ୍ଟରସେକ୍ସନ ବି ରୂପେ ସୂଚିତ କରାଯାଏ। Equal to x such that x belongs to A O x belongs to B। ଉଭୟ ସେଟ୍ରେ ଥିବା ଉପାଦାନକୁ ଏ ଇଣ୍ଟରସେକ୍ସନ ବି କୁହାଯାଏ। ଦେଖନ୍ତୁ, ଭେନ୍ ଚିତ୍ରକୁ ଲକ୍ଷ୍ୟ କରନ୍ତୁ। ଏ ସେଟ୍, ବି ସେଟ୍, ଉଭୟ ସେଟ୍ରେ ଥିବା ସାଧାରଣ ଉପାଦାନକୁ ବା କମନ୍ ଏଲିମେଣ୍ଟସକୁ ଆମେ ଏ ଇଣ୍ଟରସେକ୍ସନ ବି କହିପାରିବା। ଠିକ ଅଛି। ଯଦି ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ କୌଣସି ସାଧାରଣ ଉପାଦାନ ନଥାଏ, ତେବେ ଏ ଓ ବି ସେଟ୍ ଦ୍ୱୟକୁ ଅଣଚ୍ଛେଦୀ ସେଟ୍, ଡିସଜଏଣ୍ଟ ସେଟ୍ସ କୁହନ୍ତି। ଏ ଓ ବି ସେଟ୍ ଦ୍ୱୟକୁ ଅଣଚ୍ଛେଦୀ ସେଟ୍ ହେଲେ A intersection B is equal to pi। ଠିକ ଅଛି। ଉଦାହରଣ ନିଅନ୍ତୁ ଗୋଟେ। A is equal to, set A is equal to A B C, ସେହିପରି set B is equal to B C D E ହେଲେ ଏ ଇଣ୍ଟରସେକ୍ସନ ବି ସ୍ଥିର କରିବା। A intersection B is equal to A B C intersection B C D E। So କ'ଣ କ'ଣ କମନ ଅଛି? ସାଧାରଣ ଉପାଦାନ B C। So your answer is B C। ଠିକ ଅଛି, ଲେଖି ନିଅନ୍ତୁ। ନେକ୍ସଟ, ଅନ୍ତର, ଡିଫରେନ୍ସ ସଂଜ୍ଞା। ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକୁ ବି ରେ ନଥାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି, ଏ ଡିଫରେନ୍ସ ବି ବା ଏ ମାଇନସ୍ ବି କୁହାଯାଏ। ଏହାକୁ ଏ ମାଇନସ୍ ବି ରୂପେ ସୂଚିତ କରାଯାଏ। ଠିକ ଅଛି। So A minus B is equal to x such that x belongs to A O x does not belongs to B। Venn ଚିତ୍ରକୁ ଲକ୍ଷ୍ୟ କରନ୍ତୁ। ଏ ଓ ବି ଦୁଇଟି ସେଟ୍। ସୋ ଏ ସେଟ୍ ଯେଉଁ ଉପାଦାନ ଗୁଡ଼ିକ ବି ରେ ନାହାନ୍ତି, ଖାଲି ଏତିକି ବୁଝିପାରୁଛନ୍ତି ନାହିଁ, ଆକୁ ଏ ମାଇନସ୍ ବି କୁହାଯାଏ। ଠିକ ଅଛି। ସେହିପରି ବି ମାଇନସ୍ ଏ କ'ଣ ହେବ? ବି ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇକି ଗଠିତ ସେଟ୍କୁ ବି ଅନ୍ତର ଏ ବା ବି ମାଇନସ୍ ଏ କୁହାଯାଏ। ଠିକ ଅଛି। ଏଇଟା ହେଉଛି B minus A, x such that x belongs to B O x does not belongs to, କେବଳ ବି ରେ ଥିବାର ଅଛି, ଖାଲି ଏ ରେ ନଥିବ, ସେହିପରି ସେଟ୍କୁ ବି ମାଇନସ୍ ଏ କୁହାଯାଏ। ଠିକ ଅଛି। ବର୍ତ୍ତମାନ ୱାର୍କସିଟ୍ର ପ୍ରଥମ ପ୍ରଶ୍ନ ଦେଖିବା। ସୂତ୍ର ପ୍ରଣାଳୀରେ ଲିଖିତ ସେଟ୍ ଗୁଡ଼ିକୁ ତାଲିକା ପ୍ରଣାଳୀରେ ଲେଖ। ଫାର୍ଷ୍ଟ ପ୍ରଶ୍ନ ଦିଆଯାଇଛି x such that x belongs to n star O x lesser equal to 3. So n star means n star ର ଉପାଦାନ ଗୁଡ଼ାକ ହେଉଛି 0 ଟୁ ଆରମ୍ଭ, 0 1 2 3 dash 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 dash, ବୁଝିପାରୁଛନ୍ତି? ସୋ ଆମେ ଲେସର ଇକ୍ୱାଲ 3 ମିନ୍ସ 3 ପର୍ଯ୍ୟନ୍ତ ନେଇପାରିବା। ସୋ 0 1 2 3। ଠିକ ଅଛି, ଲେଖି ନିଅନ୍ତୁ। Next, second one, x such that x ଏକ ମୌଳିକ ସଂଖ୍ୟା ଓ x less than 12, 12ରୁ କମ୍ ଥିବା ମୌଳିକ ସଂଖ୍ୟାର ସେଟ୍ ଗୋଟେ। ସୋ 2 3 5 7 11। ଠିକ ଅଛି। 2 3 5 7 11 ମୌଳିକ ସଂଖ୍ୟା। ପ୍ରଥମ ମୌଳିକ ସଂଖ୍ୟା ହେଉଛି 2ରେ ଆରମ୍ଭ। ସୋ ତେଣୁକରି 2 3 5 7 11। ଠିକ ଅଛି। Next, x such that x 9ର ଗୁଣନୀୟକ। Okay, means the factors of 9. So the factors of 9, 9ର ଗୁଣନୀୟକ କ'ଣ କ'ଣ ଆସିବ? 1 3 9। ଠିକ ଅଛି, 1 3 9। ଠିକ ଅଛି। Next, last one, x is equal to 2n such that n belongs to n O n lesser equal to 4. So n ଗଣନ ସଂଖ୍ୟା ହେଇଥିବାର ଅଛି, ସେଟା lesser equal to 4 means 4 ପର୍ଯ୍ୟନ୍ତ, ଯୋଉଟା କି 2n means 1 2 3 4 କୁ 2 ରେ ଗୁଣିବେ। ଠିକ ଅଛି। So 2 into 1 2, 2 into 2 4, 2 into 3 6, 2 into 4 8। ଠିକ ଅଛି। 2 4 6 8, 2 4 6 8 ଲେଖି ନିଅନ୍ତୁ। ନେକ୍ସଟ 2 ନମ୍ବର, ତାଲିକା ପ୍ରଣାଳୀରେ ଲିଖିତ ସେଟ୍ ଗୁଡ଼ିକୁ ସୂତ୍ର ପଦ୍ଧତିରେ ଲେଖ। ଦେଖନ୍ତୁ, ଫାର୍ଷ୍ଟ ପ୍ରଶ୍ନ ଦିଆଯାଇଛି 1 2 3 4 dash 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 20। ତାହେଲେ ଆମେ ଲେଖିପାରିବା ସୂତ୍ର ପଦ୍ଧତିରେ x such that x ଏକ ଗଣନ ସଂଖ୍ୟା ଓ x lesser equal to 20. Next, second one, 2 3 5 7 11 13.
So x such that x ଏକ ମୌଳିକ ସଂଖ୍ୟା ଓ x less than 15। ଠିକ ଅଛି। ନେକ୍ସଟ ଦେଖନ୍ତୁ 3 number, 3 6 9 12 dash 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 21. So x such that x 3ର ଗୁଣିତକ means multiples of 3 O x less or equal to 7। ଠିକ ଅଛି। 7 ପର୍ଯ୍ୟନ୍ତ 3ର ଗୁଣିତକ means 3 into 1 3, 3 2 6, 3 3 9, 3 4 12, 3 5 15, 3 6 18, 3 7 21। ଠିକ ଅଛି। Next last one, 1 square 3 square 5 square 7 square is equal to x such that x ଏକ ଅଯୁଗ୍ମ ସଂଖ୍ୟାର ବର୍ଗ। ଠିକ ଅଛି। Next 3 number, A is equal to 1 2 3, set B is equal to 3 4 5 6। ତାହେଲେ ଆମେ A union B, A intersection B, A minus B, B minus A ନିର୍ଣ୍ଣୟ କରିବା। ଠିକ ଅଛି। ସୋ ତାଲିକା ପ୍ରଣାଳୀରେ ଲେଖିବାର ଅଛି। ସୋ A union B ପ୍ରଥମେ କରିବା। A union B is equal to set A ଲେଖନ୍ତୁ 1 2 3 union 3 4 5 6 set B. So ଉଭୟ ସେଟ୍ରେ 3 କମନ୍ ଅଛି, ଯୋଉ କମନ୍ ଉପାଦାନକୁ ଦ୍ୱାରା ଲେଖିବା ଆଉ ବାକି ସବୁ ଲେଖିଦେବା। ସୋ 1 2 3 4 5 6। ଠିକ ଅଛି। ସେପରି A intersection B, second one, A intersection B ଉଭୟ ସେଟ୍ରେ ଦେଖନ୍ତୁ 1 2 3, B set ହେଉଛି 3 4 5 6। Intersection means ସାଧାରଣ ଉପାଦାନ, common element. So only 3 is the common for both the sets. So your answer is 3 only. ଠିକ ଅଛି। Next A minus B. So 1 2 3 minus 3 4 5 6. Common କ'ଣ ଅଛି? 3 କମନ୍ ଅଛି। ସୋ 3 କି ଛାଡ଼ିଦେବା, 3 ଚାଲିଲେ ଯାହା ବଳକା ରହିଲା ସେଟା ଲେଖିଦେବେ 1 2। ଠିକ ଅଛି। ସେହିପରି B minus A, B minus A ଉଭୟ ସେଟ୍ରେ 3 କମନ୍ ଅଛି। ସୋ 3 ଛାଡ଼ି ଦେଇକି ଯାହା ରହିଲା ସେଟା 4 5 6। This is your B minus A. ଠିକ ଅଛି, ଲେଖିନିଅନ୍ତୁ। 4 number, A equal to set A is equal to 1 2 3 4, set B is equal to 1 3 5 5 7 9 ଏବଂ set C is equal to 2 4 6 ହେଲେ A union B intersection C ଏବଂ A intersection B union C set ଦ୍ୱୟକୁ ତାଲିକା ପ୍ରଣାଳୀରେ ଲେଖ। ଠିକ ଅଛି। ହେଲେ ତାହେଲେ ପ୍ରଥମଟା କରିବା। First set A is equal to 1 2 3 4, set B is equal to 1 3 5 7 9, set C is equal to 2 4 6. So A union B intersection C. First bracket ରେ ଯାହା ଅଛି ସେଟା ପ୍ରଥମ କରିବାର ଅଛି। So A union B ପ୍ରଥମ କରିଦେବା। A is 1 2 3 4 union 1 3 5 7 9. So this is A union B intersection 2 4 6. So A union B କ'ଣ ହେବ ଦେଖନ୍ତୁ, 1 3 1 3 କମନ୍ ଅଛି। ସୋ 1 3 ତ୍ୱରା ଲେଖିବେ ଆଉ ସବୁ ଯାକ ବାକି ସବୁ ଲେଖିଦେବେ 1 2 3 4 5 7 9 intersection 2 4 6. So ଉଭୟ ସେଟ୍ରେ କ'ଣ ଅଛି କମନ୍ ଦେଖନ୍ତୁ, 2 4 2 4. So your answer is 2 4. Next, A intersection B union C. So A intersection B, this is A intersection B. A set is 1 2 3 4 intersection 1 3 5 7 9. So କ'ଣ କ'ଣ କମନ୍ ଦେଖନ୍ତୁ, 1 3 1 3. So your answer is here 1 3 union 2 4 6 2 4 6. So union ମାନେ ସବୁ ଜାଗା ଲେଖିବେ 1 2 3 4 6। ଠିକ ଅଛି, ଲେଖି ନିଅନ୍ତୁ। ନେକ୍ସଟ 5 ନମ୍ବର, ଭିନ୍ନ ଭିନ୍ନ ଉଦାହରଣ ନେଇ ଦର୍ଶାଅ ଯେ A union B is equal to B union A, second one A intersection B is equal to B intersection A, and third one A union pi is equal to A is equal to pi union A, and the last one A minus B is not equal to B minus A. ଠିକ ଅଛି, ଗୋଟେ ଗୋଟେ କରି ଦେଖିବା। ଦେଖନ୍ତୁ, first one A union B is equal to B union A. ମନେକର A is equal to 1 2 O B is equal to 3 4। ଆପଣମାନେ ନିଜ ନିଜ ଉଦାହରଣ ନେଇପାରିବେ। ମୁଁ A କୁ 1 2 ନେଇଛି, B କୁ 3 4 ନେଇଛି। ଆପଣମାନେ ଚାହିଁଲେ ଅନ୍ୟ ଉଦାହରଣ ମଧ୍ୟ ନେଇକି ପରୀକ୍ଷା କରିପାରିବେ। ତାହେଲେ LHS ଦେଖିବା, left hand side। Left hand side କ'ଣ ଅଛି? A union B. So A union B, A ବଦଳରେ ଲେଖିବେ 1 2, ୟୁନିୟନ B ବଦଳରେ ଲେଖା ହେବ 3 4। So union is 1 2 3 4। ଠିକ ଅଛି। ସେହିପରି RHS ନେବା, B union A. So B first ଲେଖନ୍ତୁ 3 4 union A 1 2। So union କଲେ ସବୁ ଜାଗା ଲେଖିବେ 1 2 3 4। ଦେଖନ୍ତୁ, LHS ଯାହା ଆସିଲା RHS ମଧ୍ୟ ସେମ୍ 1 2 3 4, ଏଠି ମଧ୍ୟ 1 2 3 4। So LHS is equal to RHS, therefore A union B is equal to B union A ପ୍ରମାଣିତ। Next second one, A intersection B is equal to B intersection A. ମନେକର A is equal to, ଆମେ ମନେକର ଏକ୍ଜାମ୍ପଲ ପାଇଁ ନେବା, ମୁଁ ନେଇଛି A is equal to ABC O set B is equal to CD। ତାହେଲେ A intersection B, ABC intersection CD। So କ'ଣ କମନ୍ ଅଛି ଦେଖନ୍ତୁ, C common ଅଛି। So your answer is only C. ଠିକ ଅଛି।
ସେହିପରି B intersection A, B first ଲେଖନ୍ତୁ, C D intersection A B C. So the common element is only C, so your answer is only C. ଦେଖନ୍ତୁ, A intersection B ଏଠି C ଆସିଛି, B intersection A ମଧ୍ୟ C ଆସିଛି। So LHS is RHS, therefore A intersection B is equal to B intersection A. ଠିକ ଅଛି, ଲେଖି ନିଅନ୍ତୁ। Next one, A union pi is equal to A is equal to pi union A. ମନେକର A is equal to 1 2 ମନେଇଛି। ଦେଖନ୍ତୁ, A union pi, so A ଜାଗାରେ 1 2 ଲେଖନ୍ତୁ। Union pi means ଖାଲି chain bracket, empty chain brackets, କିଛି ନଥିବ, କୌଣସି ଉପାଦାନ ନଥିବା ସେଟ୍ ହେଉଛି pi. So empty chain brackets ମୁଁ ଦର୍ଶାଇଛି। So 1 2 union empty chain brackets, so your answer is 1 2, that is also equal to A. ସେହିପରି next, pi union A, pi means empty chain brackets, union A means 1 2, so you will get 1 2, so that is equal to A. So ଦେଖନ୍ତୁ, A union pi A ଆସିଛି, ସେହିପରି pi union A ମଧ୍ୟ A ଆସିଛି। ତେଣୁକରି A union pi is equal to A is equal to pi union A ପ୍ରମାଣିତ। ଠିକ ଅଛି, ଲେଖି ନିଅନ୍ତୁ। Next, the last one but not least, A minus B is not equal to B minus A. ମନେକର A is equal to ABC or B is equal to CD. So LHS A minus B means ABC minus CD. So common କଣ କଣ ଅଛି? C common ଅଛି। ଏ common ଟା A ରେ ଛାଡ଼ିଦେବା ପରେ ଯାହା ରହିଲା AB ରହିଲା, ସେଟା ହେଉଛି A minus B। ସେହିପରି B minus A, B minus A ଦେଖନ୍ତୁ, ଉଭୟ ସେଟ୍ରେ C common ଅଛି, ସୋ ଯାହା ବଳିଲା ସେଟା ଲେଖିବେ, ଖାଲି D ଆସିବ। This is B minus A. ଦେଖନ୍ତୁ, A minus B ରେ AB ଆସିଛି ଆମକୁ, ସୋ B minus A ରେ D ଅଛି, ତେଣୁକରି ଉଭୟ ସେଟ୍ ଅସମାନ। So LHS is not equal to RHS, so that is equal to A minus B is not equal to B minus A ପ୍ରମାଣିତ। ନେକ୍ସଟ ଲାଷ୍ଟ ୱାନ୍, ଶୂନ୍ୟ ସ୍ଥାନ ପୂରଣ କର। ଦେଖନ୍ତୁ, first one, A subset to B ହେଲେ A union B କ'ଣ ହେବ? B ହେବ। ସେହିପରି A subset to B ହେଲେ A intersection B A ହେବ। ସେହିପରି A subset to B ହେଲେ A minus B pi ହେବ। Next, A is equal to pi ହେଲେ A union B is equal to B ହେବ। ସେହିପରି A is pi ହେଲେ A intersection B pi ହେବ। ଠିକ ଅଛି, ଲେଖି ନିଅନ୍ତୁ। Thank you. ତାହେଲେ ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଏଇ ୱାର୍କସିଟ୍ରେ ଆମେ ସେଟ୍ ପ୍ରକ୍ରିୟା ଏବଂ ସେଟ୍ ପ୍ରୟୋଗ ସମ୍ବନ୍ଧରେ ଆଲୋଚନା କରୁଥିଲେ। ଶିକ୍ଷାର୍ଥୀମାନେ ସବୁ ବୁଝିପାରୁଥିବେ। So I hope you like this video. If you like this video, please hit the like button and share this video to all your friends and classmates who require it. If you are first time watching our channel, so please subscribe to our channel to watch more videos. Thank you. Jai Hind, Jai Jagannath. Bande Utkal Janani.